ନେତାଜୀଙ୍କର ଆଜି 125ତମ ଜନ୍ମବାର୍ଷିକୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସ୍ୱାଧୀନତା ସଂଗ୍ରାମୀ ନକୁଳ ଚରଣ ଦାସଙ୍କ ପୁତ୍ର ଅବନୀ ଦାସ କାର୍ଯ୍ୟକ୍ରମକୁ ଆୟୋଜିତ କରିଥିବା ବେଳେ ସରକାରୀ ଓକିଲ ସଞ୍ଜୟ ଜେନା ପହଞ୍ଚି ଜାତୀୟ ପତାକା ଉଡ଼ାଇ ନେତାଜୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଉପସ୍ଥିତ ଲୋକମାନଙ୍କୁ ନେତାଜୀଙ୍କର ମାର୍ଗଦର୍ଶନରେ ଚାଲିବା ପାଇଁ ଏବଂ ନେତାଜୀଙ୍କର ସାହସିକତା ସମ୍ପର୍କରେ ନିଜ ବକ୍ତବ୍ୟରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୁଲନଗର ପଞ୍ଚାୟତର ପୂର୍ବତନ ସରପଞ୍ଚ ଲୋପାମୁଦ୍ରା ବାରିକ ମଧ୍ୟ ତାଙ୍କ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବନୀ ଦାସ ଏବଂ ସ୍ଥାନୀୟ ଗ୍ରାମବାସୀ କାର୍ତ୍ତିକ ସାହୁ ପ୍ରମୁଖ ନିଜ ନିଜର ବକ୍ତବ୍ୟରେ ନେତାଜୀଙ୍କ ସମ୍ପର୍କରେ ଉନ୍ମୋଚନ କରିବା ସହିତ ସ୍କୁଲ ସମ୍ପର୍କରେ ମଧ୍ୟ କହିଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ପ୍ରଧାନ ଶିକ୍ଷକ ରବୀନ୍ଦ୍ର ଦାସ ମଧ୍ୟ ନେତାଜୀଙ୍କ ସମ୍ପର୍କରେ କିଛି କହିଥିଲେ। ଏହା କହିବା ସହିତ ଏହି କାର୍ଯ୍ୟକ୍ରମକୁ ସମ୍ପନ୍ନ କରିଥିଲେ।
କଳିଙ୍ଗ ଫାଷ୍ଟ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ପରିଚୟ ଦେଇ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା ସେ ସମ୍ପର୍କରେ କୁହନ୍ତୁ।
ସଞ୍ଜୟ ଜେନା, ସରକାରୀ ଓକିଲ, କେନ୍ଦ୍ରାପଡ଼ା କୋର୍ଟ। ଆଜି 125ତମ ନେତାଜୀ ସୁଭାଷ ବୋଷଙ୍କ ଜନ୍ମ ଜୟନ୍ତୀ। ଏହି ଅବସରରେ ଆମେ ଆଜି ଏଇ ଯେଉଁ ସୁଜାନଗର ଠାରେ ଆମେ ଆଜି ନେତାଜୀଙ୍କ ପ୍ରତିମୂର୍ତ୍ତି ପାଖରେ ଆମେ ପୁଷ୍ପମାଲ୍ୟ ଦେଲୁ ଏବଂ ପରେ ପରେ ତାଙ୍କ ଫ୍ଲାଗ ହୋଷ୍ଟିଂ କଲା ପରେ ଆମେ ପୁଷ୍ପମାଲ୍ୟ ଦେଇ ସମସ୍ତ ପିଲାମାନଙ୍କୁ ଏଠି ମିଠା ବଣ୍ଟନ କରାଯାଇଛି। ଏବଂ ଯେଉଁକି ନେତାଜୀ କହୁଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି", ୟାକୁ ଆଜି ସମସ୍ତ ପିଲାମାନଙ୍କୁ ଆଜି ସେ ଯେଉଁ ସଭା ହୋଇଥିଲା, ଯେ ପିଲା ସମସ୍ତେ ଏଥିରେ ଏକମତ, ତାଙ୍କୁ ବୁଝାଗଲା ଯେ ନେତାଜୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆଗାମୀ ପିଢ଼ିକୁ ଏହାକୁ ଏଇ ବାର୍ତ୍ତା ଦିଆଯାଇଛି।
ଆପଣ ଆପଣଙ୍କର ପରିଚୟ ଦେଇ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କୁହନ୍ତୁ।
ମୁଁ ମନୋରଞ୍ଜନ ସାହୁ, ଯୁବ ପ୍ରେସିଡେଣ୍ଟ, ଶାରଳା ସୁନ୍ଦରୀ କ୍ଲବ, ସୁଜାନଗର। ଆଉ ଏଇ ଅନୁଷ୍ଠାନ ସହିତ ବହୁତ ଦିନ ହେବ ଜଡ଼ିତ ଅଛି। ଆମ ଗ୍ରାମରେ ନେତାଜୀ ମଡ଼େଲ ME ସ୍କୁଲର ବହୁତ ବଡ଼ ଫଙ୍କସନ୍ ଏ ନେତାଜୀ ଉତ୍ସବରେ ପାଳନ କରାଯାଏ। ତେଣୁ କୋଭିଡ଼ ପାଇଁ ବର୍ତ୍ତମାନ କିଛି ଫଙ୍କସନ୍ ପାଳନ କରାଯାଇ ପାରିଲା ନାହିଁ, ପିଲାମାନେ ବି ଆସିପାରିଲେ ନାହିଁ। ଯାହା ହଉ, ଆଜି ଆମେ ପତାକା ଉତ୍ତୋଳନ କଲୁ ଆମ ଅତିଥିମାନଙ୍କ ସହିତ। ଆଉ ସେକେଣ୍ଡରେ ନେତାଜୀ ମଡ଼େଲ, ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲୁ। ଆଉ ଯାହା ହଉ, ସବୁ ପିଲାମାନଙ୍କୁ ଆମେ ଆହ୍ୱାନ ଦେଇଛୁ ନେତାଜୀଙ୍କ ଭଳି ନିଜର ସାହସ ସହାନୁଭୂତି ପ୍ରଦର୍ଶନ କରିବା ପାଇଁ।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କୁହନ୍ତୁ।
ମୁଁ ଲୋପାମୁଦ୍ରା ବାରିକ, ପୂର୍ବତନ ସରପଞ୍ଚ, ଗୁଲନଗର ଗ୍ରାମ ପଞ୍ଚାୟତ। ଆଜି ନେତାଜୀଙ୍କର 125ତମ ଜନ୍ମ ଜୟନ୍ତୀ ଆମ ସୁଜାନଗର ନେତାଜୀ ମଡ଼େଲ ସ୍କୁଲରେ ପାଳିତ ହୋଇଛି। ଆମେ ପ୍ରଥମେ ଏଠାରେ ଫ୍ଲାଗ ହୋଷ୍ଟିଂ କଲୁ ଏବଂ ତାପରେ ନେତାଜୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲୁ ଏବଂ ଯେଉଁ ପିଲାମାନେ ଏଇ ସ୍କୁଲରେ ପଢ଼ୁଛନ୍ତି ସେମାନେ ଆସି ଏବଂ ଭଦ୍ରଲୋକମାନେ ଆସି ଏଠାରେ ଉପସ୍ଥିତ ଥିଲେ ଏବଂ ସମସ୍ତେ ପିଲାମାନଙ୍କୁ ନେତାଜୀଙ୍କର ଯେଉଁ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ଲାଗି ସମସ୍ତେ ପିଲାମାନଙ୍କୁ ସୂଚନା ଦେଲେ ଏବଂ ଭବିଷ୍ୟତରେ କିପରି ଭାବରେ ଜଣେ ଜଣେ ନେତାଜୀ ହେଇପାରିବେ ସେ ବିଷୟରେ ପିଲାମାନଙ୍କୁ।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କୁହନ୍ତୁ।
ମୋ ନାଁ ଅବନୀ କୁମାର ଦାସ। ନେତାଜୀ ଯେଉଁ ଆଜାଦ ଆମର ନେତାଜୀ ମଡ଼େଲ ME school, ଆମ ବାପା ନକୁଳ ଚରଣ ଦାସ ଜୁନ୍ 10 ତାରିଖ 2020ରେ ମୃତ୍ୟୁବରଣ କଲେ। ସେ ଏ ସ୍କୁଲକୁ ପ୍ରତିଷ୍ଠା କରିଥିଲେ ଏବଂ ଏଇ ସ୍କୁଲ 93 ମସିହାରେ ଏଷ୍ଟାବ୍ଲିଶ ହେଲା ଯଦିଓ ପାଖାପାଖି ତାର 5-7 ବର୍ଷ ପୂର୍ବରୁ ଏ ଜାଗା ନେବା, ଘର କରିବା ଇତ୍ୟାଦି ପାଇଁ ବାପାଙ୍କର ଅବଦାନ ବହୁତ। ଏବଂ ପ୍ରତିବର୍ଷ ଜାନୁଆରୀ 23ରେ ଆମର ଏଇଠି ନେତାଜୀ ଜୟନ୍ତୀ ପାଳନ କରୁ। ବାପା ଯଦିଓ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଆନୁଷ୍ଠାନିକ କାର୍ଯ୍ୟକ୍ରମ ପାଇଁ ସବୁ ଚେଷ୍ଟା କରିଥାନ୍ତି, ମୁଁ ତା ଦେହରେ ପ୍ରାୟ ସବୁ ପ୍ରତିବର୍ଷ ଉପସ୍ଥିତ ରହେ ଏବଂ ମିଟିଂ ଅନ୍ୟାନ୍ୟ ସବୁ ପରିଚାଳନା କରେ। ଏବଂ 2012 ମସିହାରୁ ଆମେ ଆଜାଦ ହିନ୍ଦ ଯୁବ କେନ୍ଦ୍ର ସଂଗଠନ ଚାରିଟେବୁଲ୍ ଟ୍ରଷ୍ଟ ରେଜିଷ୍ଟ୍ରେସନ୍ କରାହେଇଛି। ଆଉ ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଗଭର୍ଣ୍ଣମେଣ୍ଟ ଠାରୁ କୌଣସି ପ୍ରକାର ଟଙ୍କାଟା କୌଣସି ପାଇନାହୁଁ ବା ପାଇବାକୁ ଆଶା ବି କରିନୁ। କିନ୍ତୁ 2012 ମସିହାରୁ ପ୍ରତି ବର୍ଷ ଏଇ ନେତାଜୀ ଜୟନ୍ତୀରେ ବାପାଙ୍କ ତରଫରୁ କିଛି ଖର୍ଚ୍ଚ, ମୋ ତରଫରୁ ଆମେ ଖର୍ଚ୍ଚ କରିକିରି ଆନୁଷ୍ଠାନିକ କାର୍ଯ୍ୟକ୍ରମ ଯାହା ମିଟିଂ ଏବଂ ବିଭିନ୍ନ ପ୍ରକାର କମ୍ପିଟିସନ୍ ସବୁ କରିଥାଉ। କଥାଟା ହେଉଛି, ଆମର ଏଜେଣ୍ଡା ହେଉଛି ଯେ ନେତାଜୀଙ୍କ ଭଳି ଯେଉଁ ଆମ ପାଖରେ ଯେଉଁ ଖବର ଆମେ ପହଞ୍ଚିଛି ଯେ ତାଙ୍କର ଡେଥ୍ ଯେମିତି ହେଲା, ଆମ ପାଖରେ କ୍ଲିଅର୍ କଟ୍ ଆଇଡ଼ିଆ ନାହିଁ। ମୁଁ ବାରମ୍ବାର ଏଇଟା ନ୍ୟୁଜ୍ରେ ଦେଇଛି, କେତେଜଣ ପ୍ରକାଶ କରିଛନ୍ତି, କେତେଜଣ କରିନାହାନ୍ତି, ତାକୁ ମୁଁ ଭଲ ଭାବରେ ଜାଣିନି। କିନ୍ତୁ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହଉ, ତାଙ୍କ ପାଖରେ ବି କ୍ଲିଅର୍ କଟ୍ ଆଇଡ଼ିଆ ନାହିଁ ଏବଂ ତାପରେ ବେଶୀ ଏମ୍ଫାସିସ୍ ଦିଆଯାଉ ନାହିଁ। ମୁଁ ହୋମ୍ ମିନିଷ୍ଟ୍ରିକି ବି ମୋ ଫେସବୁକ୍ ନ୍ୟୁଜ୍ରେ ମୁଁ ମଝିରେ ଲେଖିଥିଲି, ଯଦି ସେମାନେ ଚାହିଁବେ ବି ଆମେ ଗୋଟେ ପ୍ରାଇଭେଟ୍ ଇଣ୍ଟେଲିଜେନ୍ସ ଗ୍ରୁପ୍ କରିକିରି ଆମେ ଚେଷ୍ଟା କରିବୁ, ବିଭିନ୍ନ ଯେମିତି ପ୍ରାଇଭେଟ୍ ଡିଟେକ୍ଟିଭ୍ ୟୁନିଟ୍ ଅଛନ୍ତି, Netaji one of the detective, କାହିଁକିନା ସେ ଯେତେବେଳେ ଦେଶ ପାଇଁ କରୁଥିଲେ ଏବଂ ଭଲ ପାଇଁ କରୁଥିଲେ, କାବୁଲରେ ରହି ବିଭିନ୍ନ ଜାଗାରେ ଯେଉଁ ଯାଇଥିଲେ, ତା ଭିତରେ ସେ ଜଣେ ଭଲ ଇଣ୍ଟେଲିଜେନ୍ସ ମ୍ୟାନ୍ ନହେଲେ ସେ ବିଭିନ୍ନ ଏଭଳି କାର୍ଯ୍ୟକ୍ରମ କରିପାରିବ ନାହିଁ। ସେ ଦୃଷ୍ଟିରୁ ଆମେ କହିବା କଥା ବା ଆମର ଦୃଷ୍ଟିଭଙ୍ଗୀ ହେଉଛି ଯେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆମର ଯେଉଁ ପ୍ରକାର ତାଙ୍କର ଦେଶ ପାଇଁ, ସ୍ୱାଧୀନତା ପାଇଁ ତାଙ୍କର ମୁଖ୍ୟ ବରିଷ୍ଠ, ମାନେ କାହିଁକି ବେଶୀ ଏମ୍ଫାସିସ୍ ଦିଆଯାଉନି ତାଙ୍କର ଡେଥଟା ଆକ୍ୟୁରେଟ୍ କେମିତି ହେଇଛି? ହୁଏତ କିଏ କହୁଛନ୍ତି ପ୍ଲେନ୍ କ୍ରାସ୍ରେ ହେଇଛି, କିଏ କହୁଛନ୍ତି ସେ ଏବେ ବଞ୍ଚିଛନ୍ତି, କିଏ ବିଭିନ୍ନ ନ୍ୟୁଜ୍ରେ ବାହାରୁଛି। ତେଣୁ ଏଗୁଡ଼ା ସବୁ କଣ୍ଟ୍ରୋଭର୍ସିଆଲ ନ୍ୟୁଜ୍ ନ ହେଇକିରି ସବୁ ଦେଶବାସୀ ଜାଣିବା ଦରକାର ଯେ କ୍ଲିଅର୍ କଟ୍ ଆଇଡ଼ିଆ କେମିତି ମରିଛନ୍ତି। ତାଙ୍କୁ ହୁଏତ କିଏ ମାରି ଦେଇଥାଇପାରେ, ଏଟାକୁ ଉହ୍ୟ ରଖାଯାଉଛି, ମାନେ ସନ୍ଦିହାନ ଭିତରେ ରହୁଛି, ସେ କ୍ଲିଅର୍ କଟ୍ ଆଇଡ଼ିଆଟା।